ନମସ୍କାର, ହୋମମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ରେସିପି ସେୟାର କରିବି, ଯେଉଁଟାକି ଗାଜରରେ ବନେଇବା। ଗାଜର ହାଲୁଆ ନୁହେଁ, ଗାଜର କେକ୍ ବନେଇବା। ଆପଣମାନେ ଆଜିର ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଗାଜର କେକ୍ ବନେଇବା ପାଇଁ ପ୍ରଥମେ ଆମେ ଗାଜରକୁ କୋରି ନେବା। ଏଇଠି ମୁଁ 300 ଗ୍ରାମ ଗାଜର ନେଇଛି। ଗାଜର କୋରା ହେଇଯାଇଛି। ଆମେ ଏବେ କ'ଣ କରିବା ନା ଗାଜରକୁ ଟିକେ ଫ୍ରାଏ କରିଦେବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ 1 ଇଞ୍ଚ ବଟର୍ ଦେଇଦେଲି। ଆପଣମାନେ ବଟର୍ ଜାଗାରେ ଘିଅ ଦେଇପାରିବେ। ଏବେ ଏଥିରେ ଗାଜରକୁ ଦେଇକି ପ୍ରଥମେ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିବା। ଆପଣମାନେ ଫ୍ରାଏ ନ କରିକି ଏମିତି କଞ୍ଚା ଗାଜର ବି ଦେଇକି ବନେଇ ପାରିବେ, କିନ୍ତୁ ଫ୍ରାଏ କଲେ କେକ୍ର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ। ବଟରରେ ପ୍ରାୟ ଗାଜର 1ରୁ 2 ମିନିଟ୍ ଭାଜି ହେଇଯାଇଛି। ଆମେ ଏବେ ଏଥିରେ ହାଫ୍ କପ୍ ଚିନି ଦେବା। ଆପଣମାନଙ୍କର ଟେଷ୍ଟ ଅନୁସାରେ ଆପଣମାନେ ମିଠା କମ୍ ବେଶୀ କରିପାରିବେ। ଆମେ ଏବେ ଗାଜରକୁ ଚିନି ସହିତ ପ୍ରାୟ 3ରୁ 4 ମିନିଟ୍ ଯାଏ ଭାଜିବା, ଯାହାଦ୍ୱାରା କି ବଢ଼ିଆ କଲର୍ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏଠି ମୁଁ ହାଫ୍ ସ୍ପୁନ୍ ଗୁଜୁରାତି ପାଉଡ଼ର ଦେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ବେଶୀ ଡ୍ରାଏ କରିବାନି, ଏମିତି ହିଁ ରଖିବା। ଗାଜରକୁ ଥଣ୍ଡା ହେବାକୁ ଦେବା। ଏବେ ଅନ୍ୟ ପ୍ରୋସେସ୍କୁ ଯିବା। କେକ୍ ମୁଁ ଗୋଟେ କଡ଼େଇରେ ବନେଇବି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିକି କଡ଼େଇକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କଡ଼େଇକୁ ଗରମ ହେବାକୁ ଦେବା। ତା ଭିତରେ କେକ୍ର ବ୍ୟାଟର୍ ବନେଇବା। ଗୋଟେ ପଟ୍ରେ ହାଫ୍ କପ୍ କ୍ଷୀର ନେବା। ବର୍ତ୍ତମାନ ହାଫ୍ କପ୍ ନେଇଥିବା, ପରେ ଯଦି ଆଉ କ୍ଷୀର ଦରକାର ହୁଏ ତାହେଲେ ଆଉ ଟିକେ ଦେବା। ହାଫ୍ କପ୍ରୁ ଟିକେ କମ୍ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ନେଇପାରିବେ, ବଟର୍ ବି ନେଇପାରିବେ। ଏବେ କ୍ଷୀର ଆଉ ତେଲକୁ 1 ମିନିଟ୍ ପାଇଁ ଭଲକି ମିକ୍ସ କରିଦେବା। 1 କପ୍ ମଇଦା ନେଇଛି। ଆପଣମାନେ ମଇଦା ଜାଗାରେ ଅଟା ବି ନେଇପାରିବେ। 1 ଚାମଚ baking powder, 1/4 spoon baking soda. ଦେଖନ୍ତୁ, ଏ ବଡ଼ ଚାମଚରେ 1 ଚାମଚ ବେକିଂ ପାଉଡ଼ର ନେଇଛି, ଗୋଟେ ଛୋଟିଆ ଚାମଚରେ ଅଧା ଚାମଚ ବେକିଂ ସୋଡ଼ା ନେଇଛି, ମାନେ 1/4 ସ୍ପୁନ୍ ବେକିଂ ସୋଡ଼ା। ବେକିଂ ପାଉଡ଼ରର କ୍ୱାଣ୍ଟିଟି ଅଧିକ ରହିବ, ବେକିଂ ସୋଡ଼ାର କ୍ୱାଣ୍ଟିଟି କମ୍ ରହିବ। ଏସବୁକୁ ଭଲକି ଚଲେଇଦେବା। ଆମେ ଏବେ ଏଥିରେ ହାଫ୍ କପ୍ରୁ ଟିକେ କମ୍ ସୁଜି ଆଡ଼୍ କରିବା। ଯଦି ଗୋଟେ ସ୍ପୁନ୍ରେ ମେଜରମେଣ୍ଟ କରିବେ ତାହେଲେ 2 ଟେବୁଲ୍ ସ୍ପୁନ୍ ସୁଜି। ଏସବୁକୁ ଭଲକି ମିକ୍ସ କରିଦେବା। ଏଠି ଆମର ଆଉ ଟିକେ କ୍ଷୀର ଦରକାର ପଡ଼ୁଛି। ହାଫ୍ କପ୍ କ୍ଷୀର ନେଇଛି। ଧୀରେ ଧୀରେ କରିକି ମିଶାଇବା, ସବୁ କ୍ଷୀର ଏକା ସହିତ ଦେବାନି। ଆ ଭିତରେ ଗାଜର ଥଣ୍ଡା ହେଇଯାଇଛି। ଗାଜର ଆଡ଼୍ କରିକି ଟିକେ ମିଶାଇଦେବା। ଆମେ ଏବେ ଏଥିରେ ଦେବା 1 pinch salt, half spoon lemon juice, ଯାହାଦ୍ୱାରା କି କେକ୍ ବହୁତ ସଫ୍ଟ ଆଉ ସ୍ପଞ୍ଜି ହେବ। ବର୍ତ୍ତମାନ ବାକି କ୍ଷୀରକୁ ଆଡ଼୍ କରିକି ପ୍ରାୟ 2ରୁ 3 ମିନିଟ୍ ଯାଏଁ ମିକ୍ସ କରିବା। ବର୍ତ୍ତମାନ ବ୍ୟାଟରରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଆପଣମାନଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ ଦେବେ। ଏଠି ମୁଁ କାଜୁ, କିସମିସ୍, ଟୁଟି ଫ୍ରୁଟି ଆଡ଼୍ କଲି। ଏସବୁକୁ ଆଉ ଟିକେ ସମୟ ପାଇଁ ମିଶାଇଦେବା। ଯେହେତୁ ସୁଜି ଦିଆହେଇଛି, ବ୍ୟାଟରଟା ବେଶୀ ପତଳା ହେବନି, ଏମିତି ଟିକେ ବହଳିଆ ରହିବ। ସେଥିପାଇଁ ଆମେ ବ୍ୟାଟର ବନେଇକି ବେଶୀ ସମୟ ରଖିବାନି। କେକ୍ର ବ୍ୟାଟର ବନିଯାଇଛି। ବର୍ତ୍ତମାନ ଗୋଟେ କେକ୍ ପ୍ୟାନ୍ରେ ଆମେ ତେଲ ଗ୍ରୀସ୍ କରିଦେବା। ବିନା ସୁଜିରେ ଯେତେବେଳେ କେକ୍ ବନାଉଛନ୍ତି, ଆପଣମାନେ ବ୍ୟାଟର ବନେଇକି 10ରୁ 15 ମିନିଟ୍ ପାଇଁ ରଖିପାରିବେ। କିନ୍ତୁ ସୁଜି ଦେଇକି ଯଦି ବନାଉଛନ୍ତି, ବ୍ୟାଟର ବନେଇବା ପୂର୍ବରୁ ଲୋ ଫ୍ଲେମ୍ରେ କଡ଼େଇକୁ ଗରମ କରିବା ପାଇଁ ବସାଇଦେବେ, ତା ଭିତରେ ବ୍ୟାଟର ବନେଇବେ। ଏଠି ଗୋଟେ ବଟର ପେପରକୁ ସାଇଜ୍ କରି କାଟିକି ପ୍ୟାନ୍ରେ ଦେଇକି ତା ଉପରେ ତେଲ ଗ୍ରୀସ୍ କରିଦେବା। ଯଦି ବଟର ପେପର ନାହିଁ, ଆପଣମାନେ ପ୍ୟାନ୍ରେ ତେଲ ଗ୍ରୀସ୍ କଲା ପରେ ମଇଦା କିମ୍ବା ଅଟା ଟିକେ ସ୍ପ୍ରିଙ୍କଲ୍ କରିଦେବେ। ବର୍ତ୍ତମାନ ବ୍ୟାଟରକୁ ସ୍ପୁନ୍ ସାହାଯ୍ୟରେ ଆଉ ଟିକେ ମିଶାଇକି ପ୍ୟାନ୍ରେ ଦେଇଦେବା। ଆମର ଏପଟେ କଡ଼େଇ ଗରମ ହେଇଯାଇଛି। ବର୍ତ୍ତମାନ କେକ୍ର ପ୍ୟାନ୍କୁ କଡ଼େଇରେ ରଖିକି କଡ଼େଇକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପ୍ରଥମେ 5 ମିନିଟ୍ ପାଇଁ ବେକ୍ କରିବା।
ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଆଉ 40 ମିନିଟ୍ସ ପାଇଁ ବେକ୍ କରିବା। 40 ମିନିଟ୍ସ ହେଇଯାଇଛି। ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଚେକ୍ କରିବା। ଦେଖନ୍ତୁ, ଟୁଥପିକ୍ରେ କିଛି ଲାଗୁନି, ମାନେ କେକ୍ ବେକ୍ ହେଇଗଲାଣି। ତଥାପି ଆଉ 5 ମିନିଟ୍ ପାଇଁ ଆମେ କଡ଼େଇକୁ କଭର୍ କରିକି ଆଉ ଟିକେ ବେକ୍ କରିବା। 5 ମିନିଟ୍ ହେଇଯାଇଛି। ଆମର ଏଠି କେକ୍ ବଢ଼ିଆ ହେଇକି ବନିଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କେକ୍କୁ ପୁରା ଥଣ୍ଡା ହେବାକୁ ଦେବା, ତାପରେ କାଟିବା। ଆମର ଏଠି କେକ୍ ପୁରା ଥଣ୍ଡା ହେଇଯାଇଛି। ପ୍ୟାନ୍ରୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେକ୍ କେତେ ବଢ଼ିଆ, କେତେ ସୁନ୍ଦର ସଫ୍ଟ ଆଉ ସ୍ପଞ୍ଜି ହେଇଛି। ବଢ଼ିଆ କଲର୍ ବି ଆସିଛି। ପିଲାମାନେ ଯଦି ଗାଜର ହଲୁଆ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଗାଜର ଏମିତି ଟେଷ୍ଟି କେକ୍ ବନାନ୍ତୁ। କେକ୍ ମାନେ ତ ପିଲାମାନେ କେବେ ବି ମନା କରିବେନି, ବହୁତ ଖୁସିରେ ଖାଇବେ। ଆଜିର ରେସିପି ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।